ଏ ଭଦ୍ରକ ପୌର ନିର୍ବାଚନ ପାଇଁ ତା ଆଗରୁ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି। ଆମର ଦୁଇଟି ମୁଖ୍ୟ କଥା ଯେ ଆମେ ଶାନ୍ତି ପ୍ରତିଷ୍ଠା କରିଛୁ ଆଉ ପ୍ରଗତି ଆଣିଛୁ। ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ, ସାଂସଦ ମହୋଦୟା ଆଜି ଯେଉଁ କରିଛନ୍ତି, 2.5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ମୋର ଦୃଢ଼ ବିଶ୍ୱାସ ଶ୍ରୀମତୀ ସମିତା ମିଶ୍ର ଏବଂ ତାଙ୍କର ସହଯୋଗୀ ହିସାବରେ ବିଭିନ୍ନ କର୍ପୋରେଟର ମାନେ ସେମାନେ ନିଶ୍ଚୟ ବିଜୟ ଲାଭ କରିବେ। ନିଶ୍ଚୟ ଜନସାଧାରଣଙ୍କ ଭିତରେ ଉତ୍ସାହ ଅଛି ଏବଂ ମୁଁ ଯେଉଁଟା କହିଲି, ଉତ୍ସାହ ନଥିଲେ ସେମାନେ ଆସିନଥାନ୍ତେ। ତା ଛଡ଼ା ସେମାନେ ଜଣେ ଜଣେ ପ୍ରଚାରକ।